ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି ଠାକୁର ପୂଜା କରି। ଠାକୁର ପୂଜା କରିସାରିଲା ପରେ ମୁଁ ଯାଇଥିଲି ବ୍ରେକଫାଷ୍ଟ କରି। ବ୍ରେକଫାଷ୍ଟରେ ଖାଇଥିଲୁ ମୁଗ ଆଉ ଚଣା। ଚଣା ଖାଇସାରିଲା ପରେ ଯାଇଥିଲି ମୋ ପୁଅକୁ ପାଠ ପଢ଼େଇ। ଦେଖନ୍ତୁ, ମୋ ପୁଅକୁ ଜଲ୍ଦି ଜଲ୍ଦି ମୁଁ ପାଠ ପଢ଼େଇ ଦେଲି। ପାଠ ପଢ଼ଉ ପଢ଼ଉ ମନେ ପଡ଼ିଲା ଲଞ୍ଚ କରିବାର ଅଛି ବୋଲି। ଜଲ୍ଦି ଜଲ୍ଦି ଯାଇଥିଲି ମୁଁ ଫ୍ରିଜଟା ଖୋଲି। ଦେଖନ୍ତୁ, ଫ୍ରିଜରେ ଦେଖିଲି କ'ଣ ପରିବା ଅଛି। ପରିବା ଗୁଡ଼ାକ ନେଇ ଆସିଛି ମୁଁ। ନେଇ ଆସିଲା ପରେ ଲଞ୍ଚରେ ମୁଁ ବନେଇଛି ଆଜି। ଦେଖନ୍ତୁ କ'ଣ ବନେଇଛି। ଏଟା ସରପ୍ରାଇଜ୍ ଅଛି। ଦେଖନ୍ତୁ, ଲଞ୍ଚରେ ମୁଁ କ'ଣ ବନେଇଛି। ଜଲ୍ଦି ଜଲ୍ଦି ମୁଁ କଢ଼ାଟି ବସେଇଲି। ଏବେ କଢ଼ାଟି ମୁଁ ଗରମ କରିବାକୁ ଛାଡ଼ିଦେଲି। ଦେଖନ୍ତୁ, ଭାତ ହେଇଗଲାଣି ମୋର। ଆଜି ବନେଇବା କୋବି ତରକାରୀ। କୋବି, ଆଳୁ, ଟମାଟୋ, ଏଠି ଅଛି ଅଦା ରସୁଣ ବଟା, ଏଠି ପିଆଜ। ତାପରେ କଢ଼ା ନେଇକି କିଛି ତେଲ ପକାଇଦେଲି। ଏଟା ଗରମ ହେବାକୁ ଛାଡ଼ିଦେଲି। ଏବେ ଆସନ୍ତୁ ମସଲା ଦେଖିବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଅଛି ଚିକେନ ମସଲା, ଗରମ ମସଲା। ତେଲରେ ଆମେ କୋବି ଆଳୁକୁ ଛାଡ଼ିଦେଲେ। ଟିକେ ଲୁଣ ହଳଦୀ ପକାଇଦେଲେ। ତାକୁ ଟିକେ ଛାଡ଼ିଦେବା ସେ ଫ୍ରାଏ ହେବା ପାଇଁ। ଏବେ ଗୁଡ଼ାଣ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଯାଇଛି। ଭାଜି ହେଇସାରିଲା ପରେ ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଜଲ୍ଦି ଜଲ୍ଦି କାଢ଼ି ଦେଇଛି। ତାପରେ କଢ଼ାରେ ଦେଇଦେଲି କିଛି ତେଲ। କଲର୍ ଆସିବା ପାଇଁ ଦେଇଦେଇଛି ଟିକେ ଚିନି, ପିଆଜ, ତେଜପତ୍ର, ଗୋଟେ ଡାଲଚିନି ପକାଇ ତାକୁ ଭଲସେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଦେଇଦେଇଥିଲି ସେଥିରେ ଅଦା ରସୁଣ ବଟା। ତାକୁ ବି ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଇଥିଲି। ତାପରେ ସେଥିରେ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଦେଇଦେଇଥିଲି ଚିକେନ ମସଲା, ଟିକେ ଟିକେ ଗରମ ମସଲା। ତାପରେ ତାକୁ କଷି ଦେଇଥିଲି ଭଲ ସୁନ୍ଦର। ଦେଖନ୍ତୁ, ତା କଲର୍ଟା ଟିକେ ଦେଖନ୍ତୁ। ତାପରେ ଦେଇଦେଇଥିଲି ସେଥିରେ ଟମାଟୋ। ଟମାଟୋକୁ ବି ଟିକେ କଷି ଦେଇଥିଲି। ତାପରେ ସେ ଘୋଡ଼ଣୀ ଖୋଲିକି ଦେଖନ୍ତୁ। ଦେଖନ୍ତୁ, ମସଲା ପୁରା ରେଡ଼ି। କଲର୍ଟା ଦେଖି ଜାଣିପାରୁଥିବେ। ତାପରେ ଦେଇଦେଲି ମୁଁ ସେଥିରେ ଫୁଲକୋବି ଆଳୁର ଭଜା। ଦେଖନ୍ତୁ, କଷାଟି ପୁରା ଆମର ରେଡ଼ି। କଷା ଦେଖି ଜାଣିପାରୁଥିବେ। ଭୋକ ଲାଗିଥିଲା ଚଣା ମୁଗ ଖାଇଥିବାରୁ, ସେଥିପାଇଁ ମିକ୍ସଚର ପିଆଜ ଦେଇଥିଲି ଜଲ୍ଦି ଖାଇ। ଦେଖନ୍ତୁ, ଆମ ଘରେ ବସିଛନ୍ତି।
No, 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 no.
ତରକାରୀଟି ରେଡ଼ି ହେଇଗଲା ପୁରା, ଫୁଲକୋବି ତରକାରୀଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ତ ଆଜି ଲଞ୍ଚରେ ମୁଁ ବନେଇ ଦେଇଥିଲି। କ'ଣ ବନେଇଥିଲି? ଭାତ, କାଙ୍କଡ଼ର ଭଜା ଆଉ ଫୁଲକୋବି ତରକାରୀ। ନମସ୍କାର, ଜୟ ଜଗନ୍ନାଥ।